ବହୁତ ସେ ଟାଇମଟା ବହୁତ କଷ୍ଟଦାୟକ ଥିଲା ଆପଣଙ୍କର। ମାନେ କେମିତି ଛୋଟ ପିଲାଙ୍କୁ ଧରିକି କେମିତି କ'ଣ କଲେ ସେ ଟାଇମରେ?
ସେ ମୁଁ ସାନ ପୁଅକୁ ନେଇନଥିଲି। ମୁଁ ଭାବିଥିଲି ମୋ ସ୍ୱାମୀକି ଫେରେଇ ଆଣିବି, କିନ୍ତୁ ଫେରେଇ ପାରିଲିନି। ତାଙ୍କ ଲାଶ ନେଇକି ଆସିଲି। ସନ୍ଧ୍ୟା 8:30ରୁ ରାତି 1:30 ଯାଏ ତାଙ୍କୁ ଘର ଭିତରେ ପକେଇ ରଖିଲି, କେହି ଆସିଲେନି। ତ ଲାଷ୍ଟକୁ ମୋ ସାନ ପୁଅ ସେଭେନ୍ଥରେ ପଢ଼ୁଥିଲା ଆଉ କହିଲା ଯେ ବାପାଙ୍କୁ ବାରିରେ ପୋତିଦେବା, ଆମର କେହି ଆସୁନାହାନ୍ତି। ତ ସେଇଟା ବହୁତ କଷ୍ଟ ହେଇଥିଲା। ଆଉ ଗୋଟେ ସ୍ତ୍ରୀ ନା, ଯେତେବେଳେ ତାର ଫ୍ୟାମିଲି ଲୋକ ସବୁ କରନ୍ତି, ଗୋଟେ ସ୍ତ୍ରୀ କାନ୍ଦିବାକୁ ସମୟ ପାଏ। ମୁଁ କାନ୍ଦିବା ପାଇଁ ସମୟ ପାଇନଥିଲି। ମୁଁ ସେ ଟାଇମରେ ନିଜେ ନିଜେ ଦୌଡ଼ିକି ଦାଣ୍ଡ ଘରୁ ବେଡ଼ରୁମକୁ ଯାଉଥିଲି ଆଉ ତାଙ୍କ ପକେଟରୁ ପଇସା କାଢ଼ି ବଡ଼ ପୁଅକୁ ଦେଉଥିଲି ଯେ ଯା, ବାପାଙ୍କ ପାଇଁ ଖଇ କିଣି ଆଣିବୁ, କୋଉଠି କିଣି ଆଣିବୁ। ଆମର ଗୋଟେ କୁମ୍ପି ଥିଲା। ଆମେ ହଜବେଣ୍ଡ ୱାଇଫ୍ ମାନେ କୁମ୍ପିରେ ପଇସା ଗୋଳଉ ଯେ କାହାର ଜଲ୍ଦି ଫୁଲ୍ ହେବ ବୋଲି। ସିଏ ଯେଉଁ କୁମ୍ପିରେ ପଇସା ରଖିଥିଲେ, ସେଇଟାକୁ ମୁଁ ଖଇ କଉଡ଼ିରେ ପକାଇବା ପାଇଁ କାଢ଼ିଲି। ମୋ ପୁଅକୁ ପଇସା ଦେଉଥିଲି ଯେ ବାଉଁଶ ଆଣିବୁ, ବାପାଙ୍କୁ ପୋଡ଼ିବୁ। ମୁଁ କାନ୍ଦି ନଥିଲି। କିନ୍ତୁ ରାତି 3ଟାରେ କେହି ବି ଆସିଲେନି। ମୋ ହଜବେଣ୍ଡଙ୍କର ସାଙ୍ଗ କେତେ ଜଣ ଆସିଲେ, ସିଏ ନେଇକି ଗଲେ ପଡ଼ିଆକୁ। ମୁଁ ସେତେବେଳେ କାନ୍ଦିଲି ଯେତେବେଳେ ମୋ ପୁଅ 3ଟା ରାତିରେ ଘରକୁ ଫେରିଲା ଆଉ ତା ପାଦରେ ବାଲି ଲାଗିଥିଲା ଆଉ ପାଉଁଶ ଲାଗିଥିଲା। ମୁଁ ପୁଅ ବୋଲି ଭାବିଲି ନାହିଁ, ମୁଁ ଭାବିଲି କ'ଣ ଗୋଟେ ହେଲା କି ତା ପାଦକୁ ଧରି ମୁଁ ବହୁତ କାନ୍ଦିଲି ଯେ ହଁ, ମୋ ସ୍ୱାମୀ ମରିଗଲେ ବୋଲିକି। ନହେଲେ ସେତେବେଳେ ଯେ ମୁଁ କାନ୍ଦି ନଥିଲି। ଆଉ ଆମ ମା ପିଲାଙ୍କ ମନରେ ଗୋଟେ ଇଏ ଥିଲା, ମୋ ମନରେ ଥିଲା ଯେ ମୋ ସ୍ୱାମୀ ଚାଲିଗଲେ, ମୁଁ ତ ମରିଯିବି, ମୋ ପିଲାଙ୍କୁ ମୁଁ ସମ୍ଭାଳିବି। ମୋ ପିଲା ଭାବୁଥିଲେ ସେତେବେଳେ ଯେ ବାପା ତ ମରିଗଲେ, ଆମେ ମାଆକୁ ସମ୍ଭାଳିବୁ। ଆମର କେହି ବି ନଥିଲେ, ଏବେ ଯାଇ ବି ଆମର କେହି ନାହାନ୍ତି।